ନମସ୍କାର, ମୁଁ ବନ୍ଦିତା। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି କି ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ଧାମରାର ପୂର୍ବକୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। ଏହା 25ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଛୁଇଁବ। ତେବେ ବାତ୍ୟା ଗତି କରିବା ସମୟରେ ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପବନ ବହିବ। ସେହିପରି ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ବୋଲି ଏସ୍ଆରସି କହିଛନ୍ତି। 8 ଜିଲ୍ଲାକୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସଜାଗ ଅଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମୁତୟନ କରାଯିବ। ଧାମରାର ପୂର୍ବକୁ 200 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାରେ ସ୍ଥଳଭାଗ ଛୁଇଁବନି ବାତ୍ୟା ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଏବଂ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପ୍ରବଳ ବର୍ଷା ହେବ, ପବନ ହେବ, ସେମିତି ପ୍ରଭାବ ରହିପାରେ ଉପକୂଳ ଜିଲ୍ଲାମାନଙ୍କରେ, କିନ୍ତୁ ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା, ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ ଏବଂ ଧାମରାର ପୂର୍ବକୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଏହା ସହିତ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ପବନ ରହିବ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତି କରିସାରିଛନ୍ତି। ଯଦି ସେମିତି କିଛି ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସେ, ତାହେଲେ ରାଜ୍ୟ ସରକାର ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇସେନି।
ଗତ କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତ 20 ଅକ୍ଟୋବର ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ ତାର 24 ଘଣ୍ଟା ଭିତରେ ଅର୍ଥାତ୍ 23 ତାରିଖ 23 ଅକ୍ଟୋବର ସୁଦ୍ଧା ତାହା ତୀବ୍ର ଅବପାତର ରୂପ ନେଇପାରେ ଏବଂ ତାର 24 ଘଣ୍ଟା ପରେ ତା ଅର୍ଥାତ୍ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବଂ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ 24 ତାରିଖ ବେଳକୁ ଯେଉଁଟା ହେବ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ଉତ୍ତର ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଆଜି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଦିନ 2ଟା ବେଳେ ଯେଉଁ ସୂଚନା ଆସିଛି, ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେଇ ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର
ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ ଓଡ଼ିଶା ଉପକୂଳକୁ ଘଷି ହୋଇଯାଇପାରେ। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲସ୍ ଏନେଇକି ଟ୍ୱିଟ୍ କରିଛନ୍ତି। ନିକୋଲସ୍ କହିଛନ୍ତି କି ରବିବାର ରାତି କିମ୍ବା ସୋମବାର ଭୋରରେ ଓଡ଼ିଶାକୁ ଘଷି ହୋଇଯାଇପାରେ ବାତ୍ୟା। ଏବଂ ସେପଟେ ଆଣ୍ଡାମାନ ଉପକୂଳରେ ସ୍ଥିର ରହିଛି ଲଘୁଚାପ। ଆଇଏମ୍ଡିର ଆକଳନ କାଲି ନେବ ଅବପାତର ରୂପ। 23ରେ ଗଭୀର ଅବପାତ ପରେ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ଗତି କରିବ। 24ରେ ବାତ୍ୟାର ରୂପ ନେଇ 25ରେ ପଶ୍ଚିମବଙ୍ଗ, ବାଂଲାଦେଶ ଯିବ। ବାତ୍ୟା ଗତି କଲାବେଳେ ଭିଜିବ ଉପକୂଳ ଏବଂ ଉତ୍ତର ଓଡ଼ିଶା।
ଓଡ଼ିଶା ଉପରୁ ଏବେ ବି ଟଳିନି ବାତ୍ୟା ବିପଦ। କାରଣ ଓଡ଼ିଶା ଉପକୂଳରେ ଘଷି ହୋଇ ଯାଇପାରେ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲ୍ସ ଟ୍ୱିଟ୍ କରିଛନ୍ତି ଯେ ରବିବାର ରାତି କିମ୍ବା ସୋମବାର ଭୋରରେ ଓଡ଼ିଶାକୁ ଘଷି ହୋଇ ଯାଇପାରେ ବାତ୍ୟା। ଜାସନ ଉଲ୍ଲେଖ କରିଛନ୍ତି ଯେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 22 ତାରିଖ ଅର୍ଥାତ୍ ଶନିବାର ଅବପାତରେ ପରିଣତ ହେବ।
ଜାସନଙ୍କ କହିବା କଥା, 24 ତାରିଖ ଅର୍ଥାତ୍ ସୋମବାର ରାତି ଗଭୀର ଅବପାତ ବାତ୍ୟାର ପରିଣତ ହେବ। ଏହାପରେ ବାତ୍ୟା ସତରଙ୍ଗ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର ସ୍ଥଳଭାଗ ଛୁଇଁପାରେ। ତେବେ ସାମୁଦ୍ରିକ ଝଡ଼ ଗତି କଲାବେଳେ ରବିବାର ରାତି କିମ୍ବା ସୋମବାର ଭୋର ଓଡ଼ିଶାକୁ ଘଷି ହେଇଯିବାର ସମ୍ଭାବନା ରହିଛି।
ସେପଟେ ଆଇଏମ୍ଡି ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶନିବାର ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ।
23 ତାରିଖରେ ଅବପାତରେ ପରିଣତ ହେବା ସହିତ ଉତ୍ତର ଆଡ଼କୁ ରିକର୍ଭ କରି 24ରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ବେଳକୁ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ବି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ପବନ ବହିବ।
ଯେଉଁଥିପାଇଁ 23 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 40 ଏବଂ ଝୁଙ୍କ ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି।
ସେହିଭଳି 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟରେ ପବନର ବେଗ 45ରୁ 55 କିଲୋମିଟର ସହିତ ଝୁଙ୍କ ପବନ 65 କିଲୋମିଟର ରହିବ। 25 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ସହିତ 50ରୁ 70 କିଲୋମିଟର ବେଗରେ ପବନ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ହୋଇଛି।
डीप डिप्रेशन 23rd को बनने का चांसेस है और फिर उसका बाद ग्रेजुअली रिकर्विंग स्टार्ट होने का चांसेस है और साइक्लोनिक स्टॉर्म में इंटेंसिफिकेशन होने का चांसेस है। 24th में 45 टू 55 और 25th में हमारा 50 टू 60, गस्टिंग में 70 तक जाने का चांसेस है along and off Odisha coast.
ସେପଟେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛି। ଏହା ଶୁକ୍ରବାର ମଧ୍ୟ ଘନୀଭୂତ ହୋଇପାରୁନି, କାରଣ ଏହା ନିକଟରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ରହିଛି, ଯାହାର ପ୍ରଭାବରେ ଏହି ଲଘୁଚାପ ଘନୀଭୂତ ହୋଇପାରୁନାହିଁ। ଶନିବାର ସୁଦ୍ଧା ଦୁଇ ଲଘୁଚାପ ମିଶି ଗୋଟିଏରେ ପରିଣତ ହେବ ଏବଂ ଏହା କ୍ରମେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ।
ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ବାତ୍ୟା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରୁ ଉତ୍ତର ଆଡ଼କୁ ରିକର୍ଭ କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରପ୍ ଲାଇନ୍ ଉତ୍ତରରୁ ପୂର୍ବ ଦିଗ ପର୍ଯ୍ୟନ୍ତ ରହିବ, ଯାହାର ପ୍ରଭାବରେ ବାତ୍ୟା ରିକର୍ଭ କରିବ।
ଲ୍ୟାଣ୍ଡମାସ୍ ଠାରୁ ପ୍ରାୟ 50ରୁ 70 କିଲୋମିଟର ଦୂରରେ ରିକର୍ଭ କରିବାର ସମ୍ଭାବନା ରହୁଛି। ଫଳରେ ଉତ୍ତର ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 80ରୁ 100 କିଲୋମିଟର ରହିପାରେ। 23 ତାରିଖ ରାତିରୁ 25 ପର୍ଯ୍ୟନ୍ତ ବର୍ଷାର ସର୍ବାଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ଅବପାତ ପରେ ଆହୁରି ସ୍ପଷ୍ଟ ଚିତ୍ର ଆସିବ ବୋଲି ବିଶେଷଜ୍ଞ କହିଛନ୍ତି।
ଲ୍ୟାଣ୍ଡ ମାସ୍ ତ ଏବେ ତ ଏକ୍ଜାକ୍ଟଲି ଜାଣି ହେଉନି, କାରଣ ଯଦିଓ ଜଣାପଡ଼ୁଛି ଆରାଉଣ୍ଡ 50 ଟୁ 70 କିଲୋମିଟର ଡିଷ୍ଟାନ୍ସରେ ରହିଥିବ। ପବନର ଆପଣଙ୍କର 80 ଟୁ 100 କିଲୋମିଟର ପର୍ଯ୍ୟନ୍ତ ଆଶା କରିପାରନ୍ତି, ଯେଉଁଟା ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଯେଉଁ ଉପକୂଳ ପାର୍ଟ ରହୁଛି। ଇଣ୍ଟେରିୟର ଯେଉଁ ଆଡ଼ଜେନ୍ସି ଜିଲ୍ଲାରେ ଏତେ ରହିବନି, ସେଠି 30, 40, less than 50 kilometer per hour ରହିବ।
ସିତ୍ରଙ୍ଗ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ସମୟରେ ବି ପବନ ବହିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ ଗଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଅସୁସ୍ଥତା ଯୋଗୁଁ ଜଗବନ୍ଧୁଙ୍କୁ ଛାଡ଼ି ଦେଇଥିବା କମିଶନରେଟ୍ ପୋଲିସ ଶେଷରେ ତାଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ରାକେଟରେ ଜଗବନ୍ଧୁଙ୍କ ଭୂମିକା ଥିଲା ଏବଂ ତାର ପ୍ରମାଣ ପାଇବା ପରେ ତାଜୁବ ହୋଇଯାଇଛି ତଦନ୍ତକାରୀ ଟିମ୍।
ଶେଷରେ ପୋଲିସ କବ୍ଜାକୁ ଆସିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କ କାରନାମା ପୋଲିସକୁ କରିଛି ଚକିତ। ହନିଟ୍ରାପ ରାକେଟରେ ଜଗବନ୍ଧୁଙ୍କ ସମ୍ପତ୍ତି ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାର ଖୋଳତାଡ଼ କଲାବେଳେ ପୋଲିସ ହାତରେ ଲାଗିଥିଲା ଆଉ ଏକ ବଡ଼ ପ୍ରମାଣ। ତାହା ହେଲା ଜଗବନ୍ଧୁଙ୍କ ମ୍ୟାଜିକ୍ ବ୍ୟାଙ୍କ ଆକାଉଣ୍ଟ। ଖୋଳତାଡ଼ ବେଳେ ଜଣାପଡ଼ିଲା ଯେ ବ୍ଲାକମେଲ କରି ଅର୍ଚ୍ଚନା ଯେଉଁ ଅର୍ଥ ଆଦାୟ କରୁଥିଲେ, ତାହା ଠୁଳ ହେଉଥିଲା ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ। ଅର୍ଥାତ୍ ଅର୍ଚ୍ଚନାଙ୍କ ହନିଟ୍ରାପ ସିଣ୍ଡିକେଟ୍ ପ୍ରଚ୍ଛଦ ପଟରେ ସ୍ୱାମୀ ଜଗବନ୍ଧୁ ଥିଲେ ପ୍ରମୁଖ କାର୍ପଟଦାର। ବଡ଼ବଡ଼ିଆଙ୍କୁ ହନିଟ୍ରାପରେ ଫସେଇ ବ୍ଲାକମେଲ ଜରିଆରେ ଯେଉଁ ଟଙ୍କା ଦାବି କରୁଥିଲେ ଅର୍ଚ୍ଚନା, ତାହା ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଉଥିଲା ଜମା।
ବେଆଇନ ଅର୍ଥ କାରବାରର ଠୋସ୍ ପ୍ରମାଣ ପାଇବା ପରେ ଶୁକ୍ରବାର ସକାଳୁ ଜଗବନ୍ଧୁଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ଉଠାଇ ଆଣିଥିଲା କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍। ଖଣ୍ଡଗିରି ଥାନାରେ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ପରେ ଗିରଫ ଦର୍ଶାଇଥିଲା ପୁଲିସ। ଆଉ ଗିରଫ ପରେ ଅପରାହ୍ନରେ ଜଗବନ୍ଧୁଙ୍କୁ ହାଜର କରାଯାଇଥିଲା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ। ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ପଠାଇ ଦିଆଯାଇଛି ଜେଲ୍।
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ଡ୍ୟୁ ଭେରିଫିକେସନ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ଜଗବନ୍ଧୁଙ୍କ ବିରୁଦ୍ଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ରର ବହୁ ସଙ୍ଗୀନ ଦଫା। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ ପ୍ରାୟ ସମାନ ଦଫା ଲଗାଇଛି ଖଣ୍ଡଗିରି ଥାନା ପୁଲିସ। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ କିଭଳି ଓ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଓ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୁଲିସ ଖୋଳତାଡ଼ କରିଥିବା ସୂଚନା ମିଳିଛି। ସେପଟେ ଜଗବନ୍ଧୁଙ୍କ ଓକିଲ କହିଛନ୍ତି, କୋର୍ଟରେ ଲଢ଼େଇ ଜାରି ରହିବ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଜାମିନରେ ଛାଡ଼ିଦେବାକୁ ଆବେଦନ କରାଯିବ।
ଅନ୍ ମେଡିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହେଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଅର୍ଚ୍ଚନା ଓ ଜଗବନ୍ଧୁ ମିଶି ଯେଉଁ ନେଟୱାର୍କ ତିଆରି କରିଥିଲେ, ତା ଭିତରେ କେଉଁ କେଉଁ ନେତା, ମନ୍ତ୍ରୀ, ବ୍ୟବସାୟୀ ଓ ବିଲ୍ଡର ରହିଥିଲେ, ତାର ଛାନଭିନ ପୁଲିସ କରିବ ନା ନାହିଁ? ହନିଟ୍ରାପ୍ ଓ ବ୍ଲାକମେଲ ସହ ଆୟ ବହିର୍ଭୂତ ଅର୍ଥ ଠୁଳର ତଦନ୍ତ କେମିତି କରିବ କମିଶନରେଟ୍ ପୁଲିସ, ତା ଉପରେ ଅଟକିଛି ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ମୈଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସିଧା ଶାସକ ଦଳକୁ କରିଛନ୍ତି ଟାର୍ଗେଟ। ଆଉ କହିଛନ୍ତି ଯେ କଳ ବଳ ଲଗାଇ ଜିତିବାକୁ ଚାହୁଁଛି ଶାସକ ଦଳ। ଆଉ ଜବାବ ଦେଉଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜବାବ ଦେଇକି ସେ କହିଛନ୍ତି ଯେ ଅର୍ଥ କାହା ପାଖରେ ଅଛି ସମସ୍ତେ ଜାଣନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କହିଛନ୍ତି ଯେ ଧାମନଗରରେ ସ୍ୱାଭିମାନ ଲଢ଼େଇ ଚାଲିଛି।
ପ୍ରଚାରରେ ଦୁଲୁକୁଛି ଧାମନଗର। ନିର୍ବାଚନ ମଇଦାନରେ ବୁଲୁଛନ୍ତି ବିଜେପି ବିଜେଡିର ମାଳ ମାଳ ନେତା। କିଏ ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରୋଡ ଶୋ କରୁଛନ୍ତି ତ କିଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଧାମନଗର ମଇଦାନକୁ ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ସିଧା ପ୍ରଚାର ନକରି ବରଂ କର୍ମକର୍ତ୍ତା ବୈଠକ କରିଥିଲେ। ଆଉ ତାପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଅଭିଯୋଗ କରିଛନ୍ତି, ଧାମନଗରବାସୀଙ୍କ ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ହେଲେ ବିଜେପି ଧାମନଗରବାସୀଙ୍କ ଭରସାରେ ନିର୍ବାଚନ ଲଢୁଛି। ବାହାରେ ଯାହା ହେଉଛି ତାହା ଶାସକ ଦଳର ଚରିତ୍ର, ନେତୃତ୍ୱ ଏବଂ ସ୍ୱାର୍ଥର ପ୍ରତିଫଳନ। ଶାସକ କଳ ଏବଂ ଅର୍ଥବଳରେ ନିର୍ବାଚନ ଜିତିବାକୁ ପ୍ରୟାସ କରୁଛି ଶାସକ ଦଳ। ହେଲେ ମନମୁଖୀ ଶାସନ ବିରୋଧରେ ଭୋଟ ଦେବେ ଧାମନଗରବାସୀ ଏବଂ ବାଜି ମାରିବେ ସୂର୍ଯ୍ୟବଂଶୀ ସୁରଜ ବୋଲି କହିଛନ୍ତି ଧର୍ମେନ୍ଦ୍ର। ହେଲେ ଏଥର ଓଲଟ ପାଲଟ ପାଇଁ ଦମ ଦେଖାଉଛି ଶାସକ ଦଳ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ ଏବଂ ବିଧାୟକ ବ୍ୟୋମକେଶ ରାୟ। ତିହିଡି ବ୍ଲକର ତିନୋଟି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଏବଂ ରୋଡ ଶୋ କରି ପ୍ରଚାର କରିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି, କାହା ପାଖରେ ଅର୍ଥବଳ ଅଛି ତାହା ସମସ୍ତେ ଜାଣନ୍ତି। ଉପନିର୍ବାଚନରେ ହାରିବନି ବିଜେଡି।
ଆମର ଅପେକ୍ଷା, ଆମର ପୁରା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କୁ, ବିଷ୍ଣୁବାବୁଙ୍କୁ ତାଙ୍କ ସ୍ମୃତିରେ ଜଣେ ଶିକ୍ଷିତ ଯୁବକ, ଜଣେ ଟାଣୁଆ ନେତୃତ୍ୱ ରଖୁଥିବା ବ୍ୟକ୍ତି, ତାଙ୍କୁ ଆଶୀର୍ବାଦ କରିବେ। ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକ ବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ ବିଶ୍ୱାସ। ଆମେ ତ ଭାରତୀୟ ଜନତା ପାର୍ଟି ଧାମନଗରବାସୀଙ୍କ ଭରସାରେ ହିଁ ନିର୍ବାଚନ ଲଢୁଛି। ବାକି ଯୋଉଟା ବାହାରେ, ଆମ ବାହାରେ ହଉଛି, ସେଟା ତ ତାଙ୍କର ଚରିତ୍ର, ତାଙ୍କର ନେତୃତ୍ୱ, ତାଙ୍କର ସ୍ୱାର୍ଥର ଲଢେଇର ହିଁ ପ୍ରତିଫଳନ।
ଯେତେ ଉପନିର୍ବାଚନ ହେଇଛି ସାରା ଓଡ଼ିଶାରେ ସବୁବେଳେ ବିଜୁ ଜନତା ଦଳ ହିଁ ଜିତିଛି।
ଆମର ଅର୍ଥ ଅଛି ନା ତାଙ୍କର ବେଶୀ ଅର୍ଥ ଅଛି? ତାଙ୍କର ବେଶୀ ଅର୍ଥ ଅଛି, ଅର୍ଥ ବଳ ସିଏ ପ୍ରୟୋଗ କରୁଛନ୍ତି। ଆମ ପାଖରେ ପଇସା ନାହିଁ, ଆମ ପାଖରେ ଲୋକଙ୍କ ବଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ଯୋଜନା, ସେ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ସାଧାରଣ ଲୋକ ଆମ ପାଖରେ ଅଛନ୍ତି, ଆମ ପାଖରେ ଅର୍ଥ ବଳ ନାହିଁ।
ସେପଟେ ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କମ୍ ନୁହନ୍ତି। ମୋଟରସାଇକେଲ ରାଲି କରି ପ୍ରଚାର କରିଛନ୍ତି ରାଜେନ୍ଦ୍ର। ତିହିଡ଼ିର ନନ୍ଦପୁର, ଅଚକ ଏବଂ ଗୁଆମାଳ ଗାଁକୁ ଯାଇ ନିଜ ସପକ୍ଷରେ ସେ ଭୋଟ ମାଗିଛନ୍ତି। ସ୍ୱାଭିମାନ ପାଇଁ ଲଢ଼େଇ ଚାଲିଛି, ଲୋକେ ପରିବର୍ତ୍ତନ ଚାହୁଁଥିବା ରାଜେନ୍ଦ୍ର କହିଛନ୍ତି। ସେପଟେ ମଇଦାନକୁ ଷ୍ଟାର ପ୍ରଚାରକ ଓହ୍ଲାଇ ନଥିବା ବେଳେ କେବଳ କର୍ମୀ ସମ୍ମିଳନୀ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ।
ପ୍ରତ୍ୟେକ ଗାଁ ଗଣ୍ଡାରେ ବୁଲି ଆମେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପାଳିଆ ଗ୍ରାମ ପଞ୍ଚାୟତ ଏବଂ ଅଚକ ଗ୍ରାମ ପଞ୍ଚାୟତ, ଦୋଳସାହି ଗ୍ରାମ ପଞ୍ଚାୟତ ମୁଖ୍ୟ ମୁଖ୍ୟ ସ୍ଥଳରେ ଯାଇକି ବୁଲାବୁଲି କରିବୁ। ଗୁଆମଳ ପଞ୍ଚାୟତ ଏବଂ ତାଳପଦା ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଆମେ ବୁଲି ଆଜି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବୁ।
ନଭେମ୍ବର 3ରେ ଧାମନଗରରେ ଭୋଟ ପଡ଼ିବ, ଆଉ 6 ତାରିଖରେ ଜଣାପଡ଼ିବ କିଏ ଜିତିବ ଧାମନଗର। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଣବ ପ୍ରକାଶ ଦାସ ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି। କେବଳ ପ୍ରଣବ ନୁହନ୍ତି, ବରଂ ଓସିଏର ସବୁ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ ଏକପାଖିଆ ନିର୍ବାଚନ ଜିତିଥିବା ବେଳେ ଅକ୍ଟୋବର 28ରେ ହେବ ବିଧିବଦ୍ଧ ଘୋଷଣା। ଅନୁମାନ କରାଯାଉଥିଲା ତାହା ହିଁ ହେଲା। ପୁଣି ଓସିଏ ଦଖଲ କରିଛି ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ। ଏକପାଖିଆ ହୋଇଛି ଓସିଏ ନିର୍ବାଚନ। ଇଲେକ୍ସନ ନୁହେଁ, ବରଂ ସିଲେକ୍ସନ ହୋଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ। ଓସିଏ ନିର୍ବାଚନରେ 6ଟି ପଦ ପାଇଁ ବିପକ୍ଷ କ୍ୟାମ୍ପର କେହି ବି ସଦସ୍ୟ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେଣୁ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ ବାଜିମାତ କରିଛି ଏବଂ ବିନା ନିର୍ବାଚନରେ ହିଁ ଓସିଏର କର୍ମକର୍ତ୍ତା ଚୟନ ହୋଇଛନ୍ତି। ସଭାପତି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ ଜଣାଇ କୌଣସି ପ୍ରାର୍ଥୀଙ୍କୁ ଛିଡ଼ା କରିନଥିଲା ବିପକ୍ଷ ଗୋଷ୍ଠୀ। ତେଣୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ପ୍ରଣବ ପ୍ରକାଶ ଦାସ ହୋଇଛନ୍ତି ଓସିଏ ସଭାପତି। ଆଉ କହିଛନ୍ତି ଯେ ଓଡ଼ିଶାରେ କ୍ରିକେଟ ଶିଖରରେ ପହଞ୍ଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କଥା କହେ। ସୋ ଲେଟ୍ ଅସ୍ ୱେଟ୍, କ'ଣ ହେଉଛି ଆପଣ ଦେଖିବେ।
ପ୍ରଣବ ପ୍ରକାଶ ଦାସ ସଭାପତି ହୋଇଥିବା ବେଳେ ଓସିଏ ସମ୍ପାଦକ ହୋଇଛନ୍ତି ସଞ୍ଜୟ ବେହେରା, ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ପ୍ରଭାତ ଭୋଳ ସହସମ୍ପାଦକ ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ ଆପେକ୍ସ କାଉନସିଲକୁ ନିର୍ବାଚିତ ହୋଇଛନ୍ତି। ପଦାଧିକାରୀ ନିର୍ବାଚନ ନେଇ ଓସିଏ ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାର ସୂଚନା ଦେଇଥିବା ବେଳେ ଅକ୍ଟୋବର 28ରେ ହେବ ବିଧିବଦ୍ଧ ଘୋଷଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରପୋଜାଲ ଥିଲା ଯେ ପ୍ରଣବ ପ୍ରକାଶ ଦାସକୁ ଇନଭଲ୍ଭ କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ, ତ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବେସିକାଲି ଡିଷ୍ଟ୍ରିକ୍ଟ ମାନଙ୍କରେ କୁହନ୍ତୁ ବା ଆମର ବାରବାଟୀର ଯେଉଁ ରିନୋଭେଟ୍ ହେବ, ସେଇଟା ଯେତେ ଜଲ୍ଦି ଆମେ 3 ବର୍ଷ କାଳ ଭିତରେ ହିଁ ତାକୁ ଶେଷ କରିବୁ।
ମୁଁ ତ ଓହରିଯିବାକୁ ଚାହୁଁଥିଲି, କିନ୍ତୁ ବବି ବାବୁ ଆଉ ସଞ୍ଜୁ ବାବୁ ଓ ଅନ୍ୟ ମେମ୍ବରମାନେ ମୋତେ ରିକ୍ୱେଷ୍ଟ କଲେ ଯେ ଆପଣ ଟିମ୍ରେ ରୁହନ୍ତୁ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନର ଭଲ ପାଇଁ। ମୁଁ ଜାଣିଛି ବବି ବାବୁ ଯେଉଁ ଭଳିଆ ଜଣେ କର୍ମୀ ଆଉ ସରକାରଙ୍କର ସେ ଜଣେ ଲୋକ, ସେ ଆସିଲେ ନିଶ୍ଚିତ ଓଡ଼ିଶା କ୍ରିକେଟର ଭଲ ହେବ। ସେଇଥିପାଇଁ ମୁଁ ଏଥିରେ ଯୋଗ ଦେଲି ଆଉ ତାଙ୍କ ସହିତ କାମ କରିବି ବୋଲି ଡିସାଇଡ଼୍ କଲି।
କ୍ରିକେଟରେ ସେତେଟା ଭଲ କରୁନି ଓଡ଼ିଶା, ହେଲେ ବାରବାଟୀରେ ଅଧିକ ମ୍ୟାଚ୍ ଆୟୋଜନ ନେଇ ପ୍ରୟାସ ବଢ଼ିଛି। ତେଣୁ ନୂଆ ଓସିଏ ଟିମ୍ ଓଡ଼ିଶା କ୍ରିକେଟକୁ ନୂଆ ଶିଖରରେ ପହଞ୍ଚାଇବା ଆଶା କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ୱାମୀ ଜଗବନ୍ଧୁ ଗଲେ ଜେଲ୍। ଜେଲ୍ରେ ଆଗରୁ ଅଛନ୍ତି ପତ୍ନୀ ଅର୍ଚ୍ଚନା। ୟା ଭିତରେ ଅର୍ଚ୍ଚନାଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି କିଛି ଏମିତି କାହାଣୀ, ଯାହା ଯଦି ସତ ହୋଇଥାଏ ତେବେ ବଦଳି ଯାଇପାରେ ପୋଲିସ ତଦନ୍ତର ମୋଡ଼। ଯେଉଁ କାହାଣୀ ସାମ୍ନାକୁ ଆଣିଛନ୍ତି ଅର୍ଚ୍ଚନାଙ୍କ ବାପାଙ୍କର ଜଣେ ବନ୍ଧୁ, ଯିଏ ଲୋକଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଅର୍ଚ୍ଚନାଙ୍କ ସହ ଅତୀତରେ କିଛି ଏମିତି ଘଟଣା ଘଟିଥିଲା ଯାହା ତାଙ୍କୁ ସଜେଇ ଦେଲା ବ୍ଲାକମେଲର।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି ଏକ ସମ୍ବେଦନଶୀଳ କାହାଣୀ। ଏମିତି ଏକ କାହାଣୀ ଯାହା ବଦଳାଇ ଦେଇପାରେ ପୋଲିସ ତଦନ୍ତର ମୋଡ଼। ଯେଉଁ କାହାଣୀ ଗଣମାଧ୍ୟମ ସାମ୍ନାକୁ ନେଇ ଆସିଛନ୍ତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କ ନିକଟତର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି। ସେ ହେଲେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। କାହିଁକି ବ୍ଲାକମେଲର ବନିଗଲେ ଅର୍ଚ୍ଚନା, ଆଉ ଅର୍ଚ୍ଚନାଙ୍କ ସହ ଅତୀତରେ କ'ଣ ଘଟିଥିଲା, ଆଜାଦ ସେ ସମ୍ପର୍କରେ କହିଛନ୍ତି, ଶୁଣନ୍ତୁ।
ଜମି ନେଲା ପରେ ବି ତାଙ୍କର ପ୍ୟାକେଜଟା ଠିକ୍ ହିସାବରେ ମିଳିଲା ନାହିଁ, ଯାହାଫଳରେ ଲ୍ୟାଣ୍ଡ ଲୁଜର ହିସାବରେ ସେ ସଂଗଠନ ବନେଇକିରି ଲଢ଼େଇ କରିଛି। ଫଳରେ କମ୍ପାନୀ ଏଗ୍ରେସିଭ୍ ହେଇକିରି ପ୍ରାୟୋଜିତ କରିକିରି କିଛି ଯୁବକମାନଙ୍କୁ ପଠେଇକିରି ତା ଅପ୍ରାପ୍ତ ବୟସ୍କ ଝିଅକୁ ଅପହରଣ କରି ଯେଉଁଟାକି ଯୌନ ନିର୍ଯାତନା ଦେଇଛନ୍ତି,
ଶୁଣିଲେ ତ ଲିଙ୍ଗରାଜଙ୍କ କଥା। କଳାହାଣ୍ଡିରେ ଏକ ବଡ଼ କମ୍ପାନୀର କାରଖାନାରେ ଜମି ହରାଇଥିଲେ ମଧ୍ୟ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କୁ ମିଳିନଥିଲା ଉଚିତ କ୍ଷତିପୂରଣ। କ୍ଷତିଗ୍ରସ୍ତ ପ୍ରଜା ଭାବେ ସୁରେନ୍ଦ୍ର କମ୍ପାନୀ ବିରୋଧରେ ଆନ୍ଦୋଳନ ଚଳାଇବାରୁ ତାଙ୍କ ନାବାଳିକା ଝିଅକୁ କାଳେ ଦୁଷ୍କର୍ମ କରିଥିଲେ କମ୍ପାନୀର କିଛି ପୋଷା ଗୁଣ୍ଡା। ବଳାତ୍କାରର ଶିକାର ହୋଇଥିବା ଅର୍ଚ୍ଚନା ଲୋକଲଜ୍ଜା ସହି ନପାରି ଲାଞ୍ଜିଗଡ଼ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲେ ବ୍ଲାକମେଲର।
ଯାହାଫଳରେ ସେ ଲୋକଲଜ୍ଜାରୁ ବାହାରକୁ ପଳେଇଛି। ଆଉ ବାହାରକୁ ପଳେଇଲା ପରେ ସେ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଆଉ ଯେଉଁଟାକି ଇଜ୍ଜତକୁ ନେଇକିରି ପଇସାକୁ ନେଇକିରି ଇଜ୍ଜତ ନେଲେ, ଇଏ ଇଜ୍ଜତକୁ ନେଇକିରି ପଇସା ନେବି ବୋଲିକିରି ସେ ଯେଉଁ ଲମ୍ଫ ମାରିଛି।
ଯୌନ କାରବାରକୁ ଅସ୍ତ୍ର କରି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିଥିବା ଅର୍ଚ୍ଚନା ଯେମିତି ଅପରାଧୀ, ଯେଉଁ ପ୍ରଭାବଶାଳୀ ନେତା ଅଫିସର ଏଥିରେ ସମ୍ପୃକ୍ତ ସେମାନେ ବି ସମ ପରିମାଣରେ ଅପରାଧୀ। ତେଣୁ କେବଳ ଅର୍ଚ୍ଚନାଙ୍କ ଉପରେ ଏକତରଫା ଭାବେ ଦୋଷ ଲଦି ଦିଆ ନଯାଉ ବୋଲି କହିଛନ୍ତି ଲିଙ୍ଗରାଜ।
ଯେ ଯେଉଁମାନେ ଏ ଯୌନ ବେପାର କରିବାର ସହିତ ଲିପ୍ତ ଥିଲେ ଆଉ ଯେଉଁମାନେ ଆସୁଛନ୍ତି ଯୌନ ପିପାସୁମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି ସମାଜର ଗୋଟେ ଅପରାଧୀ, ଆଉ ଇଏ ଯେଉଁ ଅର୍ଚ୍ଚନା ମଧ୍ୟ ସମାଜର ଗୋଟେ ଅପରାଧୀ ହିସାବରେ କାମ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ଅତୀତ ସମ୍ପର୍କରେ ଏସବୁ ସମ୍ବେଦନଶୀଳ ତଥ୍ୟ କେତେ ସତ ତାହା କେହି ଜାଣିନାହାନ୍ତି। କାରଣ ଏହା କେବଳ ଅର୍ଚ୍ଚନାଙ୍କ ବାପାଙ୍କ ବନ୍ଧୁ ବୋଲି ଦାବି କରୁଥିବା ଲିଙ୍ଗରାଜ ହିଁ କହୁଛନ୍ତି। ପ୍ରକୃତରେ ଏହି କାହାଣୀ ଯଦି ସତ ହୋଇଥାଏ ତେବେ ପୋଲିସ ଏ ଦିଗରେ ତଦନ୍ତ କରିବା ଦରକାର। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ ଏଥର ପୁଣି ବିନା କଟକଣାରେ ପାଳନ ହେବ ଦୀପାବଳି। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସବୁ ପୁଣି ଝଲସି ଉଠିବ। ଏଥିପାଇଁ ଏବେଠୁ ଜମିଲାଣି ବାଣ ବଜାର। ହେଲେ ଏଥର ମାତ୍ର 2 ଘଣ୍ଟା ଫୁଟିବ ବାଣ। ସବୁଜ ବାଣ ବିକ୍ରି ସହ ରାତି 8ରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ନିର୍ଦ୍ଦେଶ ରହିଛି।
ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଲୋକର ପର୍ବ ପାଇଁ ରାଜଧାନୀ ବଜାରରେ ଆରମ୍ଭ ହୋଇଛି ବାଣ ବ୍ୟବସାୟ। 2 ବର୍ଷ ପରେ ପୁଣି ଥରେ ରାଜଧାନୀ ବଜାରରେ ଦେଖିବାକୁ ମିଳିଛି ଭଳିକି ଭଳି ବାଣ ପସରା। ଲୋକଙ୍କ ଚାହିଦା ଦେଖି ନୂଆ ନୂଆ ଭେରାଇଟିର ବାଣ ବି ଆସିଛି। ହେଲେ ଏଥର ବାଣ ଫୁଟାଇବା ଉପରେ କିଛିଟା କଟକଣା ଲଗାଯାଇଛି। ରାଜଧାନୀରେ ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ବାଣ ଫୁଟିବ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ଅନୁମତି ରହିଛି। ସବୁଜ ବାଣ ବିକ୍ରି ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାସହ ଅନଲାଇନ୍ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନିୟମ ନ ମାନିଲେ ଜୋରିମାନା ଗଣିବେ। ସେପଟେ ଏଥର ଭଲ ବ୍ୟବସାୟ ଆଶା ରଖିଛନ୍ତି ବ୍ୟବସାୟୀ। ବାତ୍ୟା ଭୟ ନଥିଲେ ବି ବର୍ଷାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଡର ରହିଛି।
ନୂଆ ବାଣ ଏଥର ବହୁତ ପ୍ରକାର କୁମ୍ପି ଆସିଛି, ଯେଉଁଟାକି ଫ୍ଲାୱାର ପଟ୍ସ ନାଁରେ ପରିଚିତ। ଏଥର ନୂଆ ନୂଆ ବହୁତ ପ୍ରକାର ଭେରାଇଟିର ଆସିଲାଣି ଫ୍ଲାୱାର ପଟ୍ସ। ବହୁତ ସାରା ନୂଆ ଭେରାଇଟିର ରକେଟ୍ ଆସିଛି, ଯେଉଁଟାକି ଗ୍ରୀନ୍ ସିଗ୍ନାଲ୍ ସହିତ ହିଁ ଆସୁଛି। ଆଉ ଯେହେତୁ 2 ବର୍ଷ ହେଲା ବାଣ ବ୍ୟବସାୟ ହେଇନାହିଁ, ଏଇ ବର୍ଷ ଲାଗୁଛି ଅଧିକ ବାଣ ବ୍ୟବସାୟ ହେବ ଆଉ ଭଲ ହେବ।
ଏ ଗ୍ରୀନ୍ର ସିମ୍ବଲ ରହୁଛି, ଗ୍ରୀନ୍ କ୍ରାକର୍ସ ଭଳିଆ ସବୁ ବାଣରେ ଆମର ସିମ୍ବଲ ରହୁଛି, ଯାହାଫଳରେ କି ଯେମିତିକି ପଲ୍ୟୁସନ୍ ଫ୍ରି ରହିବ। ସେଥିପାଇଁ ସେ ବର୍ଷ ରୁଲ୍ ଅନୁସାରେ ଆମେ ସବୁ ଯେକୌଣସି ବାଣ ଆଣୁଛୁ, ସବୁ ଯେମିତିକି ଆଗରୁ ଦେଶୀ ବାଣ ଯେମିତି ବିକା ହେଉଥିଲା, ସେସବୁକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଆଉ ଯେଉଁଟା ପଲ୍ୟୁସନ୍ ଫ୍ରି ରହିବ ସେ ବାଣ ଉପରେ ବେଶୀ ଏଥର ଗୁରୁତ୍ୱ ଦିଆଯାଇଛି।
ବାଣଫୁଟା ସହିତ ବିକ୍ରି ଉପରେ ବି ବିଏମ୍ସି କଟକଣା ଲଗାଇଛି। ରାଜଧାନୀର ବିଭିନ୍ନ ବାଣ ବଜାରରେ ବିଏମ୍ସି ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ବାଣ ଦୋକାନ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ ମେୟର ସୁଲୋଚନା ଦାସଙ୍କ ସହ ବିଏମ୍ସିର ଲାଇସେନ୍ସ କମିଟି ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ନେଇ ଗଠିତ ଟିମ୍ ଯାଞ୍ଚ କରୁଛନ୍ତି। ବିଏମ୍ସି ପକ୍ଷରୁ ଜାରି ନୀତି ନିୟମ ପାଳନ ହେଉଛି ନା ନାହିଁ, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ତାହାର ବି ଅନୁଧ୍ୟାନ କରାଯାଉଛି। ସେପଟେ ବାଣ ଫୁଟାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଖୁସି। ଦାମ ସାମାନ୍ୟ ଉଚ୍ଚା ଥିଲେ ବି ଦୀପାବଳିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ।
ଫାୟାର ଏକ୍ସଟିଙ୍ଗୁଇସର ରଖିଛନ୍ତି, ବାଲି ବସ୍ତା 200 ଲିଟର ଲେଖା ପାଣି ରଖିଛନ୍ତି। ତଥାପି ଆଉ ଯେଉଁ କ୍ରାକର ସବୁ ରଖିଛନ୍ତି, ସେମାନେ ଯେଉଁ ଗ୍ରୀନ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଇଛି ସେଇଟା ମଧ୍ୟ ଲଗେଇଥିବା ବାଣ ବିକ୍ରି କରୁଛନ୍ତି।
ତଥାପି ଆମେ ତାଙ୍କ ସହିତ ଚେକ୍ କରିବା ସହିତ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ, ଯେମିତି ସମସ୍ତ ସୁରକ୍ଷା ଦିଗକୁ ସେମାନେ ଧ୍ୟାନ ଦେଇକି ଦୋକାନ ଖୋଲିବେ।
ଦାମ ତ ସବୁ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି, କାରଣ ଲାଷ୍ଟ 2-3 ବର୍ଷ ହେଲାଣି ତ ଦୀପାବଳି ହେଇନଥିଲା। ଏ ବର୍ଷ ଯେହେତୁ ପଡ଼ିଛି, ବାଣ କଷ୍ଟ ସବୁ ବଢ଼ିଯାଇଛି। ଦେଖାଯାଉ, ବର୍ଷା ତ ହେବ ବୋଲି କହୁଛନ୍ତି, କିନ୍ତୁ ଯାହା ବି ହେଲେ ଘରେ ତ ନେଇକି ଫୁଟେଇବାକୁ ପଡ଼ିବ ଆମକୁ କିଛି ବି।
ଏଥର ଦୀପାବଳିକୁ ଫିକା କରିପାରେ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଭିଜିବ ଉପକୂଳ ଓ ଉତ୍ତର ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।